ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଗୋଟିଏ ଜିନିଷ ହେଉଛି, ପ୍ରଭୁ କହିଲେ ଇଏ କଥା ଯୁଗକୁ ଯୁଗ କୀର୍ତ୍ତି ରହିଥିବ, ଖଣ୍ଡଗିରି ଆସି ଖଣ୍ଡ କ୍ଷୀରି ଯେ ଖାଉଥିବ। କିଏ ସେ ନା ଜଗନ୍ନାଥ ଖାଆନ୍ତି ନାହିଁ ପୁରୀରେ। ସମସ୍ତେ କୁହନ୍ତି ଅବଢ଼ା, କେବେ ବଢ଼ା ହେଇନି। ଜଗନ୍ନାଥ ପୁରୀରେ ଶୟନ କରନ୍ତି। ଅନନ୍ତ ଗାଦି ଯେ ଉଦୟ ହୋଇବ ଖଣ୍ଡଗିରିଠାରେ ଯହିଁ, ସୁଧର୍ମା ସଭା ଯେ ସେଠାରେ ବସିବ, ସତ୍ୟରେ ପୃଥ୍ୱୀ ପାଳିବେ। କାହିଁକି ନା ଇଏ ସ୍ଥାନରେ 12 ବର୍ଷ ହେଲା ପୂର୍ଣ୍ଣ ସିଦ୍ଧି କଲେ ସର୍ବବିଦ୍ୟା, ଏହୁ ସିଦ୍ଧି ସ୍ଥାନ। ଏ ସ୍ଥାନେ ଧର୍ମ ସର୍ବା ସର୍ବଦେବ ମିଳି ଧର୍ମରେ ପାଳିବେ ପୃଥ୍ୱୀ ସର୍ବଦେବ ମିଳି ବା ସର୍ବଲୋକ ଯେଉଁମାନେ ଧର୍ମରେ ଥିବେ ସେମାନେ ସେଠି ପାଳନ କରିବେ। ତେଣୁ ଶେଷ ଦେବ ଅନନ୍ତକ ଗାଦି ହୋଇବ, ଏହିଠାରୁ ସତ୍ୟ ଧର୍ମ ପ୍ରକାଶ ପାଇବ। କଳିଯୁଗ ଚାରିପାଦ ଧର୍ମକୁ ରୋଧିବ, ତେଣୁ ଅନନ୍ତ ଗାଦି ଦ୍ୱାରେ ଦ୍ୱାରୀ ଜଗାଇବ। ଏଠି କିଏ ସେ ନା ସତ୍ୟ ଧର୍ମ ଗାଦିରେ ବିଚାର ହୋଇବ, ଅଧର୍ମକୁ ତଡ଼ିବାକୁ ସଭା ଲାଗିଥିବ। ତେଣୁ ଅଧର୍ମ ଯେ କଳି ଘୋଟି ଅନ୍ଧକାର କଲା, ଅନନ୍ତ ଧାମ ଉଦୟ ଗିରିକି ଢାଙ୍କିଲା। ତେଣୁ ହେଉଛି କଳିର ଘୋର ସମୟ। କଳି ଢାଙ୍କିଛି ସମସ୍ତ ପୃଥିବୀ ସାରା, ଯାହାକୁ କୁହନ୍ତି କଳଙ୍କ, କଳକି। ତେଣୁ ଏ ସଙ୍କଟ ବୁଝିବାକୁ ଦ୍ୱାର ଥିବ ଜଗି, ଜୟ କଳି ନାମେ ବିଜୟ ଦ୍ୱାର ହଙ୍ଗି, ଜଣେ ଜୟ ଜଣେ ବିଜୟ। ତେଣୁ ଏ ହେଉଛି ସତ୍ୟରେ କଳିଯୁଗ ହୋଇବ ବିବାଦୀ, ଅସତ୍ୟ ବୋଲିବ ସତ୍ୟ ନେବି ଧର୍ମ ଗାଦି। କିନ୍ତୁ ସବୁବେଳେ ଅସତ୍ୟ କହୁଛି କ'ଣ ନା ଧର୍ମର ଗାଦିକି ମୁଁ ନେବି। ତେଣୁ ସତ୍ୟ ଅସତ୍ୟର ଏଇଠି ହେଉଛି କ୍ଷେତ୍ର ପରୀକ୍ଷା। ତେଣୁ ଏକାଙ୍ଗ ଅନନ୍ତ କ୍ଷେତ୍ର ହୋଇବ ରାଜା, ସତ୍ୟରେ ଯେ ଖଟାଇବ ଧର୍ମ କରି ପୂଜା। ତେଣୁ ଧର୍ମକୁ ଏଇଟା କଳି ଖଟଉଛି ପାଦରେ, କ'ଣ କରିବ? ସମଗ୍ର ବିଶ୍ୱ କଳି ଘେରିଗଲା, ଧର୍ମ ଏକ କ'ଣ କରିବା? ତେଣୁ ମହାପୁରୁଷ କହିଲେ ସତ୍ୟ ଯେ କହିବ ପାହାର ଖାଇବ, କଳିର ହୋଇବ ଜୟ। ତେଣୁ କହିଲେ ଦେଖ ଶୁଣ ଚୁପ। ତେଣୁ ସତ୍ୟ କହୁଛି ରେ ଅସତ୍ୟ ମୋହର ଏ ଯୁଗ, ତୁହି କିମ୍ବା କଳି କରୁ କରିବାକୁ ଭୋଗ। କଳି କହୁଛି ରେ ସତ୍ୟ, ଇଏ ଯୁଗଟା ମୁଁ ଭୋଗ କରିବି, ତୁ ଲୁଚି ଯା। ତେଣୁ ଏମତ କହି ସର୍ବସୈନ୍ୟମାନ ନେଇ ବୋଇଲା ସତ୍ୟ ଭଜେ ତାକୁ ମାର ଯାଇ। ସତ୍ୟ କହୁଛି ଯାଇ କଳିକି ମାର, କଳି କହୁଛି ସତ୍ୟକୁ ମାର। କିନ୍ତୁ ଏବେ ସତ୍ୟ କଳିର ଧର୍ମର ପରୀକ୍ଷା। ତେଣୁ ଅବିକା ଚତୁର୍ବାସ ହେଉଛି ତିନି ଭାଗ କଳି, ଗୋଟିଏ ଭାଗର ସତ୍ୟ, ଯାହାକି ସେ ପାଦଟା ଲୁଚି ରହିଛି, ବାହାରିଲାଣି। ତେଣୁ ଯାହାକୁ କହନ୍ତି ହିଂସା ବୋଲି କାମ, କ୍ରୋଧ, ମୋହ, ମାୟା, ଗର୍ବ, ଅହଙ୍କାର, ଏଇ ଛଅଟା ଯେଉଁ ରୂପକୁ ଯେ ଦମନ କରିନାହିଁ, ସେ ହେଉଛି କଳିର ପ୍ରଭାବ। ମେନ୍ ହେଉଛି କ'ଣ ନା ଲୋଭ, ଲୋଭରୁ ମାୟାଗ୍ରାସେ। ଲୋଭ ହେଲେ ମୋହ ହେଇଯାଆନ୍ତି ଲୋକ। 5 ଟଙ୍କା ଯଦି କେଉଁଠି ହେଲା ଆଉ 5 ଟଙ୍କାକୁ ଆଶା କରନ୍ତି, ତାଙ୍କୁ ଲୋଭ ଗ୍ରାସେ, ମାୟାରେ ପଡ଼ନ୍ତି, ସଂସାର କଳି ଘଟିଯାଏ। ତେଣୁ ଏଇସବୁ ଜିନିଷ ହେଉଛି କ'ଣ ନା ମାନବକୁ ଗ୍ରାସିଅଛି କଳିର ମୋହ, ଯାହାକି କଳନା କରି ନ ହୁଏ। କଳି ଅର୍ଥ କେଉଁଠି ନଥାଏ, ଇଏ ପାଟିର ଅମୃତ ପାଟିରେ ବିଷ। ତେଣୁ ଅବିକା ସାରା ସଂସାର ବିଷରେ ଚାଲିଛି। ତେଣୁ ଯେଉଁଦିନ ଅହିଂସା ସେନାପତି ସେ ଆସିବ, ସେଦିନ ହିଂସା କେଉଁଠିକି ଯିବ? ଗୋଟେ ଅହିଂସା ବୋଲି ସେନାପତି ଅଛି। ସବୁ ଖେଳ ହେଉଛି କ'ଣ ନା ଭଗବାନଙ୍କର ଆମର ଖଣ୍ଡଗିରି, ଯାହାକି ଗୁପ୍ତ। ତେଣୁ ବତାସକୁ ବଡ଼ ଘର ତୋଳିଲେ କି ଟାଣ, ଯେତେ ଟାଣ ଲାଗିଲେ ମାତ୍ର ହୁତାସନ ଗୋଟେ ଅଗ୍ନିରେ କି ସେ ନାହିଁ। ବତାସକୁ କ'ଣ ବଡ଼ ଘର ତୋଳିଦେଲେ ସେ ରହିବ ବାବା? ନା, ସାମାନ୍ୟ ନିଆଁକୁ ଟିକେ ସେ ବି ନାହିଁ। ତେଣୁ ଏହି ବ୍ରହ୍ମାଣ୍ଡରେ ଯେତେ ଜନ୍ତି ସବୁ ହୋଇବେ ରୁଣ୍ଡ, ବିନା ଶସ୍ତ୍ର କୋଟି କଣ୍ଡି ଛିଣ୍ଡି ପଡ଼ିବ ମୁଣ୍ଡ। ଇଏ କଳିର ପ୍ରଭାବ ଯେବେ 12 ଯୋଜନ ଭୂମିର ବିସ୍ତାର ଅପଡ଼ା ପୃଥିବୀ କ୍ଷତ୍ରୀମାନଙ୍କର, ସେହିଟାର ହୋଇବ ସତ୍ୟ ଅସତ୍ୟର ଯୁଦ୍ଧ, ସେହି ଯୁଦ୍ଧ ହୋଇବ କ୍ଷତ୍ରୀଗଣ ମଧ୍ୟ। କିନ୍ତୁ ଅବିକା ସତ୍ୟର ଅସତ୍ୟର କଳିର ଯୁଦ୍ଧ। ତେଣୁ କଳି ତ୍ରିପଦା ଭୂମିରେ ସତ୍ୟ କଲାରେ କଳି, କଳି ତ୍ରିପଦା ଭୂମିରେ ତୋର ମୋର ଭେଟ, ଜାଣିବା ସେଠାରେ କେଉଁ କାହାର ଯେ ଆଣ୍ଟ, ତୋର କେତେ ବଳ ମୋର କେତେ ବଳ। କିନ୍ତୁ ସେଇଠି ଅବିକା କଳି ଆଉ ସତ୍ୟର ପରୀକ୍ଷା ଚାଲିଛି। ଅନନ୍ତଙ୍କର କହିଛି 16 ଅଙ୍କର ଗୁପ୍ତ ଖେଳ, ଅନନ୍ତଙ୍କର ଖେଳ ଚାଲିଛି। 108 ବର୍ଷ ଅନନ୍ତ ରାଜୁତି କରିବେ। କିନ୍ତୁ ଅବିକା ଯେଉଁ ଖେଳ, ଆକୁ ଧରିବା ବହୁତ କଷ୍ଟ ବାବା। ତେଣୁ ମନୁଷ୍ୟ ଏହି ମୋହ ମାୟାରେ ପଡ଼ି, ଏ କଳିରେ ପଡ଼ି ଆଜି ସବୁ କ'ଣ କରୁଛି ନା ହାରିବାକୁ ଯାଉଛି।
ତେଣୁ ଅସତ୍ୟ ହାରିଣ ଯିବ, ସତ୍ୟ ନେବ ଗାଦି, ସେହି ଦିନୁ ଛାଡ଼ିଯିବ କଳିର ବିବାଦୀ। ଅନନ୍ତ ହୋଇବ ରାଜା ଦଣ୍ଡ ଛତ୍ର ଧରି, ଗୁପ୍ତଲୀଳା ପ୍ରକାଶ ହୋଇବ ଖଣ୍ଡଗିରି। ନୀଳାଞ୍ଚଳ କ୍ଷେତ୍ର ଧାମ ହୋଇଲା ପ୍ରକାଶ, ଚାରି ଯୁଗ ଯେଉଁଠାରେ ହୋଇବଟି ଶେଷ। ପ୍ରଭୁ କହିଲେ ଅନନ୍ତ ଲୀଳା ହୋଇବ ଅନନ୍ତ ଗାଦିର, ଅନ୍ତ କେହି ନ ପାଇବେ ଏ ଚାରି ଯୁଗରେ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଭବିଷ୍ୟ। ତେଣୁ କହିଲା, ତିନି ଯୁଗେ ବ୍ରହ୍ମ ପ୍ରକଟ ନୋହିଲା, ଚାରି ଯୁଗକୁ ଯେ ଯହିଁ ଗୁପତ ରହିଲା ବ୍ରହ୍ମ ଗୋଟି ସେଇ ପ୍ରକାଶ ନୋହିଲା। ତହିଁ କେବେ ପ୍ରକାଶ ହୋଇବ ନା ଅନନ୍ତ ଗାଦିରେ ବ୍ରହ୍ମ ପ୍ରକାଶ ହୋଇବ। ଜଗନ୍ନାଥ କହିଲେ, ଦାରୁ ରୂପେ ମୁଁ ଥିବି, କିନ୍ତୁ ବ୍ରହ୍ମ ଗୁପ୍ତ। ଏପର୍ଯ୍ୟନ୍ତ ଜଗନ୍ନାଥ କିଏ କେହି ଜାଣିବାର ନାହିଁ। ଆର ଚ୍ୟାନେଲରେ କହିଛି ତାଙ୍କ ପିତାଙ୍କର ନାମ କ'ଣ, ଅନନ୍ତ ଯେ କିଏ, କିଏ ସୃଷ୍ଟି କରିଥିଲେ, ପୁରୁଷୋତ୍ତମ ଯେ କିଏ, କାହିଁ ପୁରୁଷ ଉତ୍ତମ ଥିଲେ, କାହିଁ କହିଲା ଅରୂପାନନ୍ଦ, ନିରାନନ୍ଦ, ହଁ, ରାମାନନ୍ଦ, ଶ୍ୟାମାନନ୍ଦ, ଏସବୁ କିଏ ସେ, କେଉଁ ପୁରୁଷର ସେ ଜନ୍ମ, ତାହେଲେ କେଉଁଠି ତାଙ୍କ ଜନ୍ମ, କେତେ ପୁରୁଷ ଜନ୍ମ, ଜଗନ୍ନାଥ କେଉଁ ପୁରୁଷର? ୟାକୁ ଯେଉଁମାନେ ଜ୍ଞାନୀ ତତ୍ତ୍ୱଜ୍ଞ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି, ଯେଉଁ ପ୍ରଭୁଙ୍କର ସାନ୍ନିଧ୍ୟ ଯାହାଙ୍କ ପାଖରେ ଥାଏ, ତାଙ୍କୁ ଟିକେ ଟିକେ ଜଣାଥାଏ, ସମସ୍ତଙ୍କୁ ଏ ଜଣା ନଥାଏ। ତେଣୁ ଗିରିସିଦ୍ଧ କରି ସର୍ବବିଦ୍ୟା ଧରି ବଳଦେବ ବଳଙ୍କ ପାଇବେ ସତ୍ୟପୁରୀ। ତେଣୁ ସେଇ ବଳଦେବ ପୁରୁଷ ଆଜି ଭଗବାନ ସତ୍ୟରେ ନୃସିଂହଦେବ ଶେଷଦେବ ଥିଲେ। ନୃସିଂହଦେବ ଏତେ ଲୀଳା କଲେ, ପ୍ରହ୍ଲାଦକୁ ରକ୍ଷା କଲେ। ସତ୍ୟରେ ବଳି କ'ଣ କଲେ ନା ତ୍ରିପାଦ ଦାନ ଦେଇକିରି ବଳିକି ନେଇ ପାତାଳରେ ରଖିଲେ। ଶେଷଦେବଙ୍କର କିଛି କାମ ଥିଲା? ତ୍ରେତୟାରେ ରାମଚନ୍ଦ୍ର ଜନ୍ମ ହେଲେ, ଲୀଳା କଲେ ଲକ୍ଷ୍ମଣଙ୍କର, ଶେଷଦେବ ଲକ୍ଷ୍ମଣ ତାଙ୍କର କିଛି କର୍ମ ଥିଲା? ଦ୍ୱାପରେ ବଳରାମ ଜନ୍ମ ହେଲେ, କୃଷ୍ଣଙ୍କ ସାଙ୍ଗରେ କୃଷ୍ଣ ଲୀଳା କଲେ, ବଳରାମ ଜନ୍ମ କହିଛନ୍ତି, କର୍ମ କରିଛନ୍ତି। କିନ୍ତୁ କଳିରେ ଜଗନ୍ନାଥ ବଳଦେବ। ତେଣୁ ଯଦି ଜଗନ୍ନାଥ ବଳଦେବଙ୍କର କର୍ମ କେତେବେଳେ ତ ଅନନ୍ତଙ୍କ କର୍ମ ସରିନି। ଅନନ୍ତ ଗାଦିରେ ବସିବେ, ବଡ଼ ଭାଇ ରାଜୁତି କରିବେ। ତେଣୁ ପ୍ରଭୁଙ୍କର ଆସୁଛି ଆଗକୁ ଅନନ୍ତ ଲୀଳା ହୋଇବ, କ୍ଷେତ୍ର ବୋଲାଇବ, ଅନନ୍ତଙ୍କ ଛତ୍ର ଶୋଭା ଯେ ପାଇବ। ଫଣି ମାଣିକ୍ୟ ଘେନିଣ ଅନନ୍ତ ଉଦୟ, ସିଦ୍ଧ କରି ସର୍ବବିଦ୍ୟା ସହସ୍ରାକ୍ଷମୟ। ତେଣୁ ସହସ୍ର ଲୋଚନ ଜ୍ଞାନ ଖଡ଼ଗକୁ ଧରି ସହସ୍ର ଛେଦିବେ କଳି ଅନ୍ଧାର ତିମିରି। ସେତେବେଳେ କେତେବେଳେ ସତ୍ୟ ଆସିବ, ପ୍ରଭୁଙ୍କର ସହସ୍ର ଲୋଚନ ତେଜ କରିବ, କରି ଦହିବ ଅନ୍ଧକାର ଅନ୍ୟାୟ, କଳି ଘୁଞ୍ଚିଯିବ, ଆଉ ସେତେବେଳକୁ କଳି ନଥିବ। ତେଣୁ କିରଣ ଧରିବେ ଶନି ଜ୍ୱାଳା ନଳମୁଖ, ଯେଣିକି ଚାହିଁବେ ପଡ଼ିଯିବ କଳି ଦୁଃଖ। ସିଦ୍ଧ କଳକି ଭାରା ସଂହାରିଣୀ ଅଙ୍ଗେ, କଳ୍କି ରୂପକୁ ଧରି ଦୁର୍ଗା ଘେନି ସଙ୍ଗେ। ପ୍ରଭୁ ସମସ୍ତଙ୍କ ମା ସମସ୍ତଙ୍କୁ ବିନାଶ କରିଦେବ। କାହିଁ ନା କାହାକୁ ରଖିବନି। ଯେତେ ଖଳ କପଟି ଯେତେ ସବୁ ଅଛନ୍ତି, ଲମ୍ପଟି ଦୋଚାର ଯେତେ ଯେଉଁ ପ୍ରକାର ଅଛନ୍ତି, ସବୁ ସିଦ୍ଧ ହେଇଯିବେ। କାହିଁକି ନା ଏକମାତ୍ର ରହିବ ସତ୍ୟ। ତେଣୁ ଅସିଦ୍ଧ କଳକି ଭାରା ସଂହାରିଣୀ ଅଙ୍ଗେ, କଳକି ରୂପକୁ ଧରି ଦୁର୍ଗା ଘେନି ସଙ୍ଗେ, କାଳ ମୂର୍ତ୍ତିକି ଘେନିବେ କାଳୀ ମୂର୍ତ୍ତି ସଙ୍ଗେ, ତାଣ୍ଡବ ନୃତ୍ୟ କରିବେ ନର ନାଶ ରଙ୍ଗେ। କାହିଁକି ନା କଳକି ମ୍ଲେଚ୍ଛ ଛଡ଼ାଇ କାଳୀଙ୍କି ସୁଝିବେ, ମୋହ ମାଂସ ରକ୍ତ ସବୁ ଖର୍ପରେ ଭୁଞ୍ଜିବେ। ତେଣୁ ପ୍ରଭୁ କହିଛନ୍ତି, ଯେତେ ସବୁ ଶୁଦ୍ଧ ଶରୀର ବହିଛନ୍ତି ଦେଖିବେ, ସେମାନେ ମନକୁ ଧରା ପଡ଼ି ବଛା ହେଇଯାଉଛନ୍ତି। କାହିଁକିନା ଗୋଟେ ଗୋଟେ ଶରୀର ବିଶାଳକାୟ ଶରୀର, ରାକ୍ଷସ ପ୍ରକୃତି, ସେଇମାନଙ୍କୁ ପ୍ରଭୁଙ୍କର ତାଙ୍କର ଯୋଗମାୟାର ଖେଳ। ତେଣୁ ଏସବୁ ହେଉଛି କଳିର ଖେଳ। ତେଣୁ ମୀନାକେତନ ଶନି ଯେ ପୋଡ଼ି ପକାଇବ, କଳସୀ ଭସ୍ମ କନ୍ୟା ଯୋଗାଙ୍ଗେ ବଳିବ, ମଣି ଫଣି ଛତ୍ର ଟେକି ମଣି କରିବେ ଧାରଣ, ଛତ୍ର ଭୁବନେଶ୍ୱର ଯେ ମଣି ସାଗରଣ। ତେଣୁ ମଣି ଯେ ବିନ୍ଦୁ ଅଟଇ, ବିନ୍ଦୁରୁ ସାଗର, ସାଗରୁ ଉଦୟ ବିନ୍ଦୁ ସୂର୍ଯ୍ୟ ନାମ ଧର। ସପ୍ତ ମାତୃକା ଉଦର ସପ୍ତ ଯେ ସାଗର, ଓମତି ଅନନ୍ତ ଅଙ୍ଗେ ଉଦୟ ପ୍ରଚାର। ଯେ ଓମତି ଏକାକ୍ଷରକୁ ଧରେ, ଓଙ୍କାରକୁ ଧରେ, ସେ ଏକମାତ୍ର ହିଁ ହେଉଛି ପ୍ରଭୁଙ୍କର ସେହି ଭଜନ ହୋଇଥାଏ। କାହିଁକି ନା ପ୍ରଭୁଙ୍କର ଓଙ୍କାର ଏକାକ୍ଷର ବୋଲି କହିଛି। ଓଙ୍କାର ଯେଉଁମାନେ ଜପ କରୁଛନ୍ତି, ମାଆକୁ ଜପୁଛନ୍ତି, ମାଆକୁ ସେବିଲେ ବାପାକୁ ପାଇ। ତେଣୁ କହିଛି, ଶତଦଳ ସହସ୍ର କିରଣ ପ୍ରକାଶ, ଅସତ ଅନ୍ଧାରତମ କରନ୍ତି ବିନାଶ। ସେହି ସତ୍ୟରେ ପାଳିବେ ହୋଇ ଧର୍ମ ଅବତାର, ଅନନ୍ତ ଅଙ୍ଗେ ବିହାର କରିବେ ଈଶ୍ୱର। କଳି ଶେଷ ମୂର୍ତ୍ତି ଧରି କଳ୍କି ରାମ ହେବେ, 14 ଭୁବନେଶ୍ୱର ତହୁଁ ବୋଲାଇବେ। କେଉଁ ପ୍ରଭୁ ହେଉଛନ୍ତି ଆସିବେ କଳ୍କି ଉଦୟ। ତେଣୁ ଏଭଳି ଆସିବେ କେହି ଜାଣିପାରିବେ ନାହିଁ। ଆପଣ କହୁଛନ୍ତି ଛତିଆ, ଛତିଆରେ ଏବେ ବି ତାଙ୍କର ପ୍ରଭୁଙ୍କର ଯେଉଁ ଗୁପ୍ତ ଲୀଳା ହେବ ଆଗକୁ, ପ୍ରଭୁ ଆସିବେ, କହିବେ କଳ୍କି ଅବତାର ହେବେ, କିନ୍ତୁ ଯେତେବେଳେ ହେବେ କେହି ଜାଣି ମଧ୍ୟ ପାରିବେ ନାହିଁ। କେତେବେଳେ ଆସିବେ, କେଉଁ ସମୟରେ ଆସିବେ, ସେତେବେଳେ ଲୀଳା ଆରମ୍ଭ କରିବେ ପ୍ରଭୁ ପ୍ରଥମେ ଛତିଆରେ। କଳିର ପ୍ରଭାବ ସେଇଠୁ। ଏବେ କହିଲେ କାହିଁ ଘରେ ଘରେ ଲାଗୁଛି। ତେଣୁ କହିଲେ ଘରେ ଘରେ ପୁରେ ପୁରେ ଗ୍ରାମେ ଗ୍ରାମେ ଯହିଁ, ସହର ବଜାରେ କଳି ଘୋଟି ବଟି ଯହିଁ। କଲା ଦିଲ୍ଲୀ ସିଂହାସନ ଉଛୁଳେଇ ପଡ଼ିବ, କେହି ସେଠି ବାଦ ରହିବେ ନାହିଁ। ଘୋର କଳି ଉପୁଜିବ ଦିଲ୍ଲୀ ସିଂହାସନେ, ତାପରେ ହୋଇବ ଭୁବନେଶ୍ୱର। ଆଜ୍ଞା ଆରମ୍ଭ ହେଲାଣି, ବାକି ନାହିଁ। ଯେତେ ସବୁ ଦେଖୁଛନ୍ତି ମର୍ଡ଼ର ହେଉଛି ଆଗ ଭୁବନେଶ୍ୱରରେ, ରାଜଧାନୀ ସବୁ ମର୍ଡ଼ର ଚାଲିଛି। ଏବେ ଦେଖନ୍ତୁ ଭୁବନେଶ୍ୱର ଷ୍ଟାର୍ଟ ହେଇଛି, ଆଗ କେତେଟା ମର୍ଡ଼ର ହେଲାଣି। ତେଣୁ ଆପଣ କହିଲେ, ତେଣୁ କେହି ନ ଜାଣିବେ କଳିର ପ୍ରଭାବ ଗୁପତରେ ଥିବ ରହି, ଘରେ ଘରେ କଳି ଶୋଧନ କରିବ, ସତ୍ୟ ପ୍ରକାଶିବ। ତେଣୁ ତ ଘରେ ଘରେ କଳି ଶୋଧନ କରିକିରି ଆସୁଛି। ତେଣୁ ଏ କଳି କାହାକୁ ଛାଡ଼ିବ ନାହିଁ। ତେଣୁ ଉଦୟଗିରି ଲୀଳା ରବିବାରରେ ପ୍ରକାଶ, ତ୍ରିକୁଟେ ତ୍ରିପୁର ଭୂମି ଚତୁର୍କୁଟେ ବାସ। ତେଣୁ 15 ଅମାସ୍ୟା କଳି ବନ୍ଧାର ରଖିବେ, 16ରେ ଖଣ୍ଡଗିରି ସତ୍ୟ ପୂର୍ଣ୍ଣ ହେବେ। ସେଇ ସମୟରେ ପ୍ରଭୁ ହେବେ ସିଦ୍ଧଗିରି ଅଛି ଗୋପରେ ରହି, ଗୋବିନ୍ଦଙ୍କ ପୁର ବେଢ଼ା ଯେ ରହି। ତେଣୁ ପ୍ରଭୁଙ୍କର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ସମସ୍ତଙ୍କୁ ପ୍ରଭୁ ଜନ୍ମ ଦେଇଛନ୍ତି। କାହିଁକି ନା ସମସ୍ତେ ମାଗିଛନ୍ତି ପ୍ରଭୁ କଳିର ଲୀଳା ଟିକେ ଆମେ ଦେଖିବୁ, ପ୍ରକାଶ ପାଇବ। ସେହି କଳ୍କି ଲୀଳାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଏହି କଳି ହେଉଛି, କଳି କ'ଣ ନା କଳିଯୁଗ ଲୋକ କହୁଛନ୍ତି ଖରାପ ସବୁଠୁ। ନା ନା ନା, କଳିଯୁଗ ସବୁଠୁ ଭଲ। କାହିଁକି? ପ୍ରଭୁ କହିଲେ ଯେ ୟାକୁ ବର୍ଜନ କରିପାରେ କଳିରୁ, ମାନେ ୟା ଭିତରେ ଯେ ନ ପଶେ। ପ୍ରଭୁଙ୍କର ଚାରି ଯୁଗର ପରୀକ୍ଷା କଳିଯୁଗରେ କରିଥାନ୍ତି। ପ୍ରକୃତ ସତ୍ୟ କ'ଣ, କଳି କ'ଣ, ଚାରି ଯୁଗର ଧର୍ମର ପ୍ରକାଶ କଳିଯୁଗରେ ହିଁ ସେ ବାଛିଥାନ୍ତି। ଆଉ କୌଣସି ଯୁଗରେ ସେ ବାଛିନାହାନ୍ତି ଧର୍ମର ପ୍ରକାଶ ଏ କଳିଯୁଗେ ଚାରି ଧର୍ମକୁ। ତେଣୁ ଯେତେବେଳେ ଗୁପ୍ତ ରଖିଛନ୍ତି, ତେଣୁ ବ୍ରହ୍ମ ଉଦୟ ଯେଉଁ ସତ୍ୟରେ ହେବ, ସେ ସତ୍ୟ ବ୍ରହ୍ମଟା ଉଦୟ ହେଲେ ତେଣୁ ସେଇଟାରେ ସୁଧର୍ମା ସଭା କରୁଛନ୍ତି, ଦେବଦେବ ମହାଦେବ ବିରାଜ କରନ୍ତି। ସେଇଟାକୁ ଆସନ୍ତି ସକଳ ଗୁରୁବଂଶ, ସେହି ବଂଶରୁ ସକଳେ ହୋଇଛନ୍ତି ଅଂଶ। ତେଣୁ ଅଂଶ ବଂଶ ଚରିତ୍ରକୁ ଶୁଣି ଅରୂପାନନ୍ଦ ଅଟନ୍ତି ମେରୁ ଶିଖ ସ୍ଥାନ, କାହିଁକିନା ତାଙ୍କରି ଠାରୁ ପ୍ରଭୁଙ୍କର ଜନ୍ମ। ଯାହାକି ରୂପରେଖ ନାହିଁ ଏ ଶୂନ୍ୟ ଦେହି, ଭୀମ ଭୋଇ କହିଛନ୍ତି ଏ କଥାକୁ, ଯାହାର ରୂପ ନାହିଁ କି ରେଖ ନାହିଁ, ସେ ହେଲେ କିଏ ନା ଅରୂପାନନ୍ଦ। ପ୍ରଥମେ ସେହି ଅରୂପାନନ୍ଦଙ୍କ ଠାରୁ ସୃଷ୍ଟି ହେଲା ମେରୁ ଶିଖ ସ୍ଥାନ। ତେଣୁ ନିରାନନ୍ଦ ପ୍ରେମ କାରୁଣ୍ୟ ପୁତ୍ର ଜ୍ୟୋତିରାନନ୍ଦ ଯେ ଗମ୍ୟ, ବ୍ରହ୍ମାନନ୍ଦ ତାହାଙ୍କ ହୋଇଲେ ପୁତ୍ର, ଦିବ୍ୟାନନ୍ଦ ବୋଲି ତାଙ୍କ ସଙ୍ଗୋତ୍ର। ତେଣୁ ବଂଶ ଅନୁକ୍ରମେ ତାଙ୍କର ଉଦୟ। ତେଣୁ ପରମାନନ୍ଦ ତାର ହେଲେ ସନ୍ତତି, ବାସୁଦେବାନନ୍ଦ ହେଲେ ସଙ୍ଗତି। ଇଏ ସପ୍ତପୁରୁଷ ପ୍ରଭୁଙ୍କର ଜନ୍ମ ହେଲେ ସେଠି। ତାପରେ ପାଞ୍ଚ ପୁରୁଷ ଜନ୍ମ ହେଲେ କଟକ ଅମରାବତୀ। ଏ କଥା ଗୁପ୍ତ ଯେ ଜାଣିଛନ୍ତି ସେମାନଙ୍କୁ ପଚାରିଲେ କହିପାରିବେ ଏହାର କାରଣ କ'ଣ। ତେଣୁ ତାରଣ ସପ୍ତପୁରୁଷ କୂଳ ଗୋତ୍ର ଆଦି ଲେଖିଲେ ବ୍ରହ୍ମାଣ୍ଡ ଗୁରୁ ସର୍ବକୂଳ ସେଧି। ଗୁରୁଙ୍କ ସପ୍ତପୁରୁଷ କହିଲେଟି ଏହା। ତେଣୁ ତାଙ୍କର ସପ୍ତପୁରୁଷର ବଳିଲା ସ୍ନେହ। ଆଉ 5 7 5 12 13 ପୁରୁଷକୁ କହିଲେ ଆଉ ନଥିବେ, ଶେଷ କରିବେ। ତେଣୁ ପ୍ରଭୁଙ୍କର ଉଦୟ କହିବା ବହୁତ କଷ୍ଟ, ବ୍ରହ୍ମଙ୍କୁ ଜାଣିବା ବହୁତ କଷ୍ଟ ବାପା। କେଉଁଠି ଉଦୟ କେଉଁଠି ଶେଷ କେହି ଜାଣିପାରିବେ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ଖେଳା ହେଉଛି ବହୁ ଗୋପନୀୟ ଲୀଳା। ଏସବୁକୁ ବହୁ ପ୍ରକାର ବହୁ କଥା କୁହନ୍ତି, କିନ୍ତୁ ଆମେ ମାନୁଛୁ। ତେଣୁ ବାସୁଦେବ ପରମବ୍ରହ୍ମପୁତ୍ର ହେଲେ ସନ୍ନ୍ୟାସ ଆଶ୍ରମ କରି ପୁତ୍ର ଶିଷ୍ୟ କଲେ। କାହିଁକି ନା ଆଉ ଯେଉଁ ତିନି ପୁତ୍ର ହେଲେ ତିନି ଗୁଣ ନାରାୟଣ ଦେବୀଦାସ ଆନନ୍ଦ। କାହିଁକିନା ସଦାନନ୍ଦ ସେ କିଏ? ଯେଉଁମାନେ ଜାଣନ୍ତି ସେମାନଙ୍କୁ ପଚାରିଲେ ସେ ଖୋଲିବେ କ'ଣ ନା ଏମାନେ କିଏ ଥିଲେ। ତେଣୁ ଅଂଶା ଅଂଶ ଘେନି ପୃଥିବୀରେ ବ୍ୟାପିଲେ, ଚାରି ଯୁଗେ ଏହି ପ୍ରାୟ ଅଂଶ ପ୍ରବର୍ତ୍ତିଲେ। ତେଣୁ ଲାଷ୍ଟ କଲେ କିଏ ନା ବସାଇଲେ ତାଙ୍କ ବଂଶରୁ ହାଡ଼ିଦାସ ମହାପୁରୁଷ ଯେ ଥିଲେ, ତାଙ୍କଠାରୁ ଶେଷ ଜଗନ୍ନାଥଙ୍କ ଠାରେ ଆଉ ଆପରେ ନାହିଁ। 13 ଜନ୍ମ ତାଙ୍କର ଶେଷ ହୋଇଯିବ।
ତେଣୁ ରାମାନନ୍ଦ ପୁତ୍ର ତହୁଁ ଗୋପୀନନ୍ଦ, ଏ ଯେ ପ୍ରାୟ ଏକ ପାଞ୍ଚ ପୁରୁଷ, ଏ ପାଞ୍ଚ ପୁରୁଷଙ୍କର ଖେଳ ଶେଷ, ଶେଷକୁ ହାଡ଼ିନନ୍ଦ ରହିଲେ। ହାଡ଼ିଆନନ୍ଦଙ୍କ ପାଖରେ ତାଙ୍କର ଶେଷ ହୋଇଯିବ। କାହିଁକି ନା 13 ପୁରୁଷର ଖେଳ, 14କୁ ଆଉ ନଥିବେ। ତେଣୁ ପ୍ରଭୁ କହିଲେ, ପାଞ୍ଚ ପୁରୁଷ ଆସିଲେ କଟକ ଜିଲ୍ଲାକୁ, ପଦ୍ମପୁର ପ୍ରଗଣା ସତ୍ୟଭାମାପୁରକୁ, ଯେଉଁଠି ଅମରାବତୀ। ପ୍ରଭୁ ସେଇଠୁ ଦେହ ନିଅନ୍ତି। ପ୍ରତ୍ୟେକ ଯୁଗରେ ଅବତାରିତ ହିଁ ପ୍ରଭୁ ଖେଳନ୍ତି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।